କଟକ ୟାକୁ କହନ୍ତି ହଜାର ବର୍ଷର ସହର। ଏ ଭିତରେ ଅନେକ ବର୍ଷ ବିତିଗଲାଣି, ଆଉ ଇଏ କଟକ ନିଜର ସେ ଇତିହାସ ପାଇଁ, ନିଜର ସଂସ୍କୃତି ପାଇଁ, ନିଜର ପରମ୍ପରା ପାଇଁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କିନ୍ତୁ ଯେତେବେଳେ ଆମେ କଟକ କଥା କହୁଛୁ, ସେତେବେଳେ ମହାନଦୀ କଥା ବି ଭୁଲି ପାରିବା ନାହିଁ। ମହାନଦୀ ହୁଏତ ଖାଲି ଆଖିରେ ସାଧାରଣ ନଦୀ ଭଳି ଦେଖାଯାଇପାରେ, କିନ୍ତୁ ଇଏ ମହାନଦୀ ବି କଟକର ଅନେକ ଇତିହାସ କଥା କହୁଛି। ଏ ମହାନଦୀ କଟକର ମୂକସାକ୍ଷୀ ହୋଇ ରହିଛି। ଏ ମହାନଦୀ ଭିତରେ ଏମିତି ଅନେକ ରହସ୍ୟ ରହିଛି, ଯେଉଁ ରହସ୍ୟ ଉନ୍ମୋଚନ ହେଲେ ଅନେକ କଥା ସାମ୍ନାକୁ ଆସିବ କି କିଭଳି ଥିଲା ଇଏ ଉତ୍କଳ, କିଭଳି ଥିଲା ଇଏ କଟକ। ଇଏ ମହାନଦୀର ଗର୍ଭରାଶି ଭିତରେ ଲୁଚି ରହିଛି ଅନେକ ରହସ୍ୟ। ନମସ୍କାର, ମୁଁ ଅନୁଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଇଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ମହାନଦୀର ଗର୍ଭରାଶି ଭିତରକୁ ଯିବା ଆଉ କିଛି ନୂଆ ନୂଆ କଥା ଜାଣିବା, କିଛି ସୁଡ଼ଙ୍ଗ ଆଉ କିଛି ଗୁମ୍ଫା ଦେଖିବା। ଅପରେସନ ଯେମିତି ହଉ ପଛେ, ଅପରେସନ ପୂର୍ବରୁ ସେଫ୍ଟି ନିହାତି ଦରକାର। ତ ସ୍କୁବା ଡାଇଭ୍ ତ ଦେଖେଇବା, କିନ୍ତୁ ଏବେ ତ ଆମେ ମହାନଦୀ ଭିତରୁ ଯାଉଛୁ, ତା ପୂର୍ବରୁ ନିଜର ସୁରକ୍ଷା ପ୍ରଥମେ। ସେଥିପାଇଁ ଏଇ ସେଫ୍ଟି ଜ୍ୟାକେଟ୍। ମହାନଦୀର ଗର୍ଭରାଶି ଭିତରେ କ'ଣ ଅଛି ତାହା ତ ବିଶେଷଜ୍ଞ କହିବେ ବା ସ୍କୁବା ଡାଇଭର କହିବେ, କିନ୍ତୁ ଏଇ ଜାଗା କଟକ ସହିତ ବେଶ ପରିଚିତ, କାରଣ କଟକରେ ରହୁଥିବା ଲୋକମାନେ ସମସ୍ତେ ନହେଲେ ବି ଯେଉଁମାନେ ପାଣି ଉପରେ ନିର୍ଭର କରନ୍ତି, ଯେଉଁମାନେ ମତ୍ସ୍ୟଜୀବୀ, ଯେଉଁମାନେ ଏଠି ଆସନ୍ତି, ସେମାନେ ଏଇ ପଠାକୁ ତ ନେଇ ଆସିଥିବେ। କାରଣ ଆମେ ପାଖାପାଖି ଦୁଇ ତିନିଟି ଟାପୁ ଦେଇକି ଭିତରକୁ ଆସିଲୁଣି, ଛୋଟ ଛୋଟ ଦ୍ୱୀପ ଭଳି ହେଇଛି। ଯେଉଁମାନେ ଅଞ୍ଚଳର ସେମାନଙ୍କ ସହିତ କଥା ହେବା ଆଉ ଜାଣିବା କି ଏଇ ଜାଗା ବିଷୟରେ ସେମାନେ କେତେ ଜାଣନ୍ତି। ଆମେ ଏବେ ଯେଉଁଠି ଯାଉଛୁ ସେ ଜାଗାକୁ ଲୋକମାନେ ଜାଣିଛନ୍ତି, କଟକର ଲୋକମାନେ ନା ସମସ୍ତେ ଜାଣିନାହାନ୍ତି?
କଟକରେ ବହୁତ ଲୋକ ହିଁ ଜାଣିନାହାନ୍ତି ସେ ଜାଗାର ମହଲଟା କ'ଣ। ସେ ବହୁତ ଠାକୁରଙ୍କ ସ୍ଥାନ, ବହୁତ ବଢ଼ିଆ ସ୍ଥାନ। ସେ ଯେହେତୁ ଏପଟରେ ଢିଓସାହି ୱାର୍ଡ଼ରେ ଯାଉଛି, ଏପଟେ ତାଙ୍କର ପ୍ରତିବର୍ଷ ଗୋଟେ ଯାତ୍ରା ହୁଏ, ଶହ ଶହ ଲୋକ ହୁଅନ୍ତି ସେଇ ଯାତ୍ରାରେ। ତାଙ୍କର ଠାକୁରଙ୍କର ଡଙ୍ଗା ଦୁଇଟି ଅଛି, ସେ ଡଙ୍ଗା ଦୁଇଟିରେ ଯାତ୍ରୀମାନେ ଯିବା ଆସିବା କରନ୍ତି, କିଛି ପଇସା ଲାଗେନି। ଆଉ ସେ ବହୁତ ପ୍ରତିଜ୍ଞା ଠାକୁର। ସେଠିକି ମୁଁ ବି ଆସିବାର 5-6 ଥର ହେଇଗଲାଣି। ସେ ବହୁତ ବଢ଼ିଆ ଜାଗା, ଯେତେ ନଦୀ ପାଣି ବଢ଼ି ହେଲେ ବି ମହାପ୍ରଭୁଙ୍କ ପାଖରେ ପାଣି କେବେ ବି ଯାଇନି।
ଯେମିତି କୁହାଯାଉଛି କି ଏ ମହାନଦୀ ଭିତରେ ବହୁତ କିଛି ଅଛି, ଯେଉଁ କଥା ଲୋକମାନେ ଜାଣିନାହାନ୍ତି। ଆପଣ କି ଶୁଣିଛନ୍ତି ଆପଣଙ୍କ ବାପା ଜେଜେବାପାଙ୍କ ଠାରୁ କି ମହାନଦୀ ଭିତରେ ବି କ'ଣ କ'ଣ ଅଛି?
ତା ଭିତରେ ତ ଠାକୁର ଅଛନ୍ତି, ଆମେ ବି ଜାଣିଛୁ। ଜେଜେବାପା ମାନେ କୁହନ୍ତି ସେଠି ବହୁତ ପ୍ରତିଜ୍ଞା ଠାକୁର, ଠାକୁର ପାଣି ଭିତରେ ମହାପ୍ରଭୁ ଅଛନ୍ତି, ସେ କାହାର କେବେ କ୍ଷତି କରିନାହାନ୍ତି।
ଆପଣଙ୍କ ଘର ଭାଇ ଏଇଠି ପାଖରେ?
ତୁଳସୀପୁର ମଠସାହି ଭାଇ।
ଆଚ୍ଛା, ଏଇ ଭିତରେ କିଏ କହୁଛି କି ସୁଡ଼ଙ୍ଗ ଅଛି, କିଏ କହୁଛି ଗୁମ୍ଫା ଅଛି, ସେମିତି ଶୁଣିଛନ୍ତି ଆପଣ?
ତ ଭାଇ ତ ବହୁତ ତ ରେୟାର କଥା। ତ ଭାଇ ଆମେ ଯେତିକି ଶୁଣିଛୁ ତ ଏଇଟା ସତ କି ଅଛି ସୁଡ଼ଙ୍ଗ କି ବହୁତ କିଛି ଅଛି ଶୁଣିବାକୁ ପାଇଛୁ। ତ ଯେତିକି ଆମେ ଜାଣିଛୁ ତ ଅଛି।
ଏଠି ଗୁମ୍ଫା ଅଛି ବା ସୁଡ଼ଙ୍ଗ ଅଛି ସେ ବିଷୟରେ କେହି ସ୍ପଷ୍ଟ ଭାବରେ କହୁନାହାନ୍ତି। ଏବେ ଯେତେବେଳେ ଆମେ ବି ନିଜେ ପାଣି ଭିତରକୁ ଯାଉଛୁ, ନିଜେ ପାଣିର ସେ ଗଭୀରତାରେ ସେ ରହସ୍ୟକୁ ଖୋଜୁଛୁ, ହୁଏତ କିଛି ନୂଆ ନୂଆ କଥା ସାମ୍ନାକୁ ଆସିପାରେ। ସତରେ ଇଏ ମହାନଦୀ ଭିତରେ କ'ଣ ସୁଡ଼ଙ୍ଗ ରହିଛି? ସତରେ ଇଏ ମହାନଦୀ ଭିତରେ କିଛି ଛୋଟ ଛୋଟ ପାହାଡ଼ ରହିଛି? ଇଏ ମହାନଦୀ ଭିତରେ କିଛି ଗୁମ୍ଫା ବି ରହିଛି କି? ଏମିତି ଅନେକ ରହସ୍ୟ ଏବେ ବି ଉନ୍ମୋଚନ ହେବାର ଅଛି। ଆମେ ଏବେ ଆଗକୁ ବଢ଼ୁଛୁ, ଆଉ କିଛି ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆଣିବୁ। ଚାଲନ୍ତୁ ଆମ ସହିତ ଆଗକୁ। ସମୟ ପରେ ସମୟ ବଦଳିଛି, ବର୍ଷ ପରେ ବର୍ଷ ବଦଳିଛି। ଏଠି 10 ବର୍ଷ କି 100 ବର୍ଷ ନୁହଁ, ଏ ଭିତରେ 1000 ବର୍ଷ ହୁଏତ ବିତି ଯାଇଥିବ, କିନ୍ତୁ ଆଜି ବି ସାଇତି ହୋଇ ରହିଛି ଏଇ ଜାଗାର ସେହି ଭଗ୍ନାଂଶ। ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ହିଁ ବୁଝେଇ ଦେଉଛି କି କେତେ ବର୍ଷ ତଳେ ଏଠି ଏକ ପ୍ରାସାଦ କୁହନ୍ତୁ, ମନ୍ଦିର କୁହନ୍ତୁ, ତାହା ତ ଗବେଷଣା ହେଲେ ହିଁ ଜଣାପଡ଼ିବ। କିନ୍ତୁ ଇଏ ଭଗ୍ନାଂଶ, ଏମିତି ଭଗ୍ନାଂଶ ସାଧାରଣତଃ କୌଣସି ମନ୍ଦିର ବା କୌଣସି ମଣ୍ଡପ ବା କୌଣସି ପ୍ରାସାଦ ହେଇଥିବ, ସେହି ସମୟରେ ହିଁ ଏଭଳି ପଥର ବ୍ୟବହାର କରାଯାଉଥିବ। ଏଭଳି ଗୋଟିଏ ନୁହଁ, ଚାରିପଟରେ ଏମିତି ରହିଛି। ତ ଇଏ ନନ୍ଦିକିଶୋରୀ ପଠରେ ଯେତେବେଳେ ଅନେକ କଥା ଆସୁଛି କି ଏଇ ପଠା ସହିତ କନିକା ରାଜା ବା ରାଜପ୍ରସାଦର କିଛି ସମ୍ପର୍କ ରହିଛି କି, କଟକର ଅନେକ ଗଭୀର ରହସ୍ୟ ଏହି ଜାଗାରେ ଲୁଚି ରହିଛି କି, ଏମିତି ଅନେକ କଥା ଆସୁଛି।
ଯେତେବେଳେ ଅନେକ ପ୍ରଶ୍ନ ଯେତେବେଳେ ଆସୁଛି, ଆମେ କଥା ହେବା ଏଇ ଅଞ୍ଚଳର ମୁରବୀ ଉତ୍ତମ ପଣ୍ଡା। ଇଏ ଯେଉଁଠୁ ଆମେ ମଠ ସାହିରୁ ଆସିଲୁ, ସେ ମଠ ସାହିର ମୁରବୀ। ଆଜି ନୁହେଁ, ଅନେକ ବର୍ଷ ସେଇ ଜାଗାକୁ ଆସୁଛନ୍ତି। ସିଏ ହୁଏତ କିଛି ଦେଖିଛନ୍ତି, କିଛି ଜାଣିଛନ୍ତି। ଆଜ୍ଞା, ଯେତେବେଳେ ଆପଣ ଆସିଥିଲେ ପ୍ରଥମେ ଏଇ ଜାଗାକୁ, ସେ ଜାଗାର ଅବସ୍ଥା ଇଏ କ'ଣ କେମିତି ଥିଲା?
ଯାହା ଥିଲା ସେଇଆ, କିଛି ପରିବର୍ତ୍ତନ ହେଇନି। ତାପରେ ଏବେ ସି ସୋର୍ ହେଲା ପରେ ଏଠି କିଛି କନଷ୍ଟ୍ରକ୍ସନ୍ କାମ ହେଇଥିଲା, ସେଗୁଡ଼ା କିଛି କିଛି। ତ ଏଇ ବର୍ତ୍ତମାନ ଯାହା ଅଛି ସେଇଆ ହିଁ ପୁରା।
ତ ଏଇ ଯେଉଁ ଆମେ ପଥର ଦେଖୁଛୁ, ଯେଉଁ ପଥର ବି ଆପଣ ଦେଖାଉଥିଲେ, ଏଇ ଯେଉଁ ପଥର ସବୁ, ଏଇ ପଥର ବି ବହୁତ କଥା କହୁଛି କି ୟା ପଛରେ ଆଉ କିଛି ଇତିହାସ ଲୁଚି ରହିଛି, ଯେମିତି ୟାର ଗଠନ ହେଇଛି?
ନିହାତି, ନିହାତି। ନନ୍ଦୀକିଶୋରୀ ଯେଉଁ ନାଁ, ଏଇ ଯେଉଁ ଯାହାଙ୍କ ନାଁରେ ଏ ଆଇଲ୍ୟାଣ୍ଡ ଅଛି, ତ ନନ୍ଦୀକିଶୋରୀ ଥିଲେ ସୁବର୍ଣ୍ଣ କେଶରୀଙ୍କ ଝିଅ, ଯିଏକି କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀ। ତ ନିହାତି ୟା ଭିତରେ ବହୁତ ଇତିହାସ ଜିନିଷ ଥିବ। ତ ଏଇସବୁ ତାର ମୁଖ ସାଇକି ସବୁ ଏଗୁଡ଼ା ଆ ଭିତରେ ଆହୁରି ବହୁତ ଥିଲା, ଆମେ ଦେଖିଛୁ। ଏଗୁଡ଼ା ସବୁ ବୋଧେ ପୋତି ହେଇଯାଇଛି ଏବେ, ୟା ତଳେ ବି ଆହୁରି ଥିବ।
ତ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ହୁଏତ ଏ ମାଟି ତଳେ ବି ଆଉ କିଛି ବହୁତ କିଛି ଥାଇପାରେ।
ବହୁତ କିଛି ଥିବ, ବହୁତ ହିଁ କିଛି ଥିବ। ଆମେ ଦେଖିଛୁ ଯେ ଆହୁରି ବହୁତ ଜିନିଷ ଏମିତି ଥିଲା, ଆଉ ଯେଉଁଗୁଡ଼ା ସବୁ ପୋତି ହେଇଯାଇଛି ଏବେ।
ଆପଣ ମନକୁ କିଏ ପ୍ରଶ୍ନ ଆସିନି, ଏତେ ସ୍ତମ୍ଭ ଇଏ ଟିକେ ଭିନ୍ନ ଧରଣର?
ନିହାତି, ନିହାତି। ଏ ଗଛ ତ ଶହ ଶହ ବର୍ଷର ହେବ। ତ ଏତେ ଜିନିଷ ଆମେ ଦେଖୁଛୁ, ନିହାତି ୟା ଭିତରେ ଇତିହାସ ଅଛି। ଇତିହାସ ତ ଆମେ ପଢ଼ିନୁ ସେମିତି କିଛି, ୟା ଉପରେ ଆଲୋଚନା ହେଲେ ଜଣାପଡ଼ିବ କିଛି।
ତ ଇଏ ମାଟି ତଳେ ବି ଅନେକ ରହସ୍ୟ ଲୁଚି ରହିଛି।
ନିହାତି ରହିଥିବ।
ଇଏ ରହସ୍ୟ ଉନ୍ମୋଚନ ହେଲେ ସେ କଥା ସାମ୍ନାକୁ ଆସିକି ଯାହା ଶୁଣାଯାଏ ତା କେତେ ସତ ମିଛ ତା ଗବେଷଣା ଜଣାପଡ଼ିବ କି ଏଇଠୁ କନିକା ରାଜାଙ୍କର ରାଜପ୍ରସାଦ ଆଉ ଏଇ ପଠା ୟା ଭିତରେ କିଛି ସମ୍ପର୍କ ରହିଥାଇପାରେ?
ନିହାତି। ୟା ଭିତରେ ଆମେ କଥା ଲୋକ କଥା ବି ଅଛି ଯେ ଗୋଟେ ସୁଡ଼ୁଙ୍ଗ ଅଛି, ଯେଉଁଟାକି ଏ ସୁଡ଼ୁଙ୍ଗ ହେଉଛି କଟକ ରାଜପ୍ରସାଦ ସାଙ୍ଗରେ ଲାଗିକି ଥିଲା। ତା ତଳେ ତଳେ ସୁଡ଼ୁଙ୍ଗ ଅଛି, ବହୁତ କଥା ଅଛି, ଲୋକ କଥା ଅଲଗା ଅଛି। ତ ଆ ଉପରେ ବର୍ତ୍ତମାନ ଯେହେତୁ କିଛି ଆମେ ରିସର୍ଚ୍ଚ ଶୁଣିନୁ, ରାଧାନାଥ ରାୟ କିଛି ଲେଖିଥିଲେ, ନନ୍ଦୀକିଶୋରୀ କାବ୍ୟରେ ସେ କିଛି ଲେଖିଛନ୍ତି। ତ ଏମିତି କିଛି କିଛି ଆମେ ଯାହା ଯାହା ଶୁଣିଛୁ ସେ ବିଷୟରେ କହିପାରିବୁ, ତ ବାସ୍ତବ ହିସାବରେ ତ ଆମେ କିଛି କହିପାରିବୁ।
ଯେଉଁମାନେ ବି ଡାଇଭ୍ କରନ୍ତି, ସ୍କୁବା ଡାଇଭ୍ କରନ୍ତି, ଏଇଟା ପିନ୍ଧିବା ହିଁ ଦରକାର। ଏଇଟା ପିନ୍ଧିକି ହିଁ ଭିତରକୁ ଯାଇପାରିବେ। ତ ମୋ ପାଇଁ ୟା ପ୍ରଥମ ଅନୁଭୂତି।
ସ୍କୁବା ଡାଇଭିଂର ଗୋଲ୍ଡେନ୍ ରୁଲ୍ ହେଉଛି never, never, never dive alone. ଆପଣ ଏକୁଟିଆ ଯାଇକି କୌଣସି ଜାଗାରେ ଡାଇଭ୍ କରିବେ ନାହିଁ।
ଟିମ୍ ସହିତ ରହିବା।
ଟିମ୍ ସହିତ ରହିବା ଦରକାର, ମିନିମମ୍ ଦୁଇ ଜଣ ହେବା ଦରକାର। ତେଣୁ we called it dive with your buddy, buddy dive କୁହାଯାଏ।
କ'ଣ କ'ଣ ଅଛି?
ଆପଣ ବର୍ତ୍ତମାନ ପିନ୍ଧିଛନ୍ତି ଯେଉଁଟା, this is called BCD। ବର୍ତ୍ତମାନ ଆପଣ ତା ସାଙ୍ଗରେ BCD ସାଙ୍ଗରେ ଆପଣଙ୍କର ରେଗୁଲେଟର ଲାଗିଛି, ଯେଉଁଟା ଆପଣଙ୍କୁ ରେଗୁଲେଟ୍ କରିକି ଏୟାର ସିଲିଣ୍ଡରରୁ ଆପଣଙ୍କୁ ଦେବ। This is called
ଇଏ ସିଲିଣ୍ଡର ସହିତ କେତେ ସମୟ ରହିବ ପାଣି ଭିତରେ?
ଆପଣ ଏଠି ଆପଣଙ୍କ ବ୍ରିଦିଂ କାପାସିଟି ଉପରେ ଡିପେଣ୍ଡ କରେ, ଆପଣ କିଭଳି ଭାବରେ ବ୍ରିଥ୍ କରୁଛନ୍ତି। ଏ ସିଲିଣ୍ଡରକୁ ଯଦି ମୁଁ ଚାହିଁବି ତାହେଲେ ମୁଁ 3 ଘଣ୍ଟା ୟୁଜ୍ କରିପାରିବି, କିନ୍ତୁ ଆପଣ ତାକୁ ଅଧଘଣ୍ଟା କି ଘଣ୍ଟାକ ଭିତରେ ସାରିଦେବେ। ଆଉ ନର୍ମାଲି ଫାର୍ଷ୍ଟ ଟାଇମ୍ ପାଣି ଭିତରେ ଗଲେ ଟିକେ ଲୋକ ନର୍ଭସ୍ ହୁଏ, ଆଉ ଫାର୍ଷ୍ଟ ଟାଇମ୍ ବ୍ରିଥ୍ ବହୁତ ଫାଷ୍ଟ ବ୍ରିଥ୍ କରିଥାଏ, ତେଣୁ ଜଲ୍ଦି ସରିଯାଏ।
ଏ ଯେଉଁ ମାସ୍କଟା ରୁହେ, ସେଇଟା ପାଣି ଭିତରେ ଆପଣ ଦେଖିପାରିବେ। ନିଶ୍ୱାସ ବି ଏପଟୁ ପ୍ରେସର ଗେଜ୍ ରୁହେ, ପ୍ରେସର ଗେଜ୍ ପାଖରୁ ଆପଣ ନିଶ୍ୱାସ ବି ନେଇପାରିବେ।
ତ ନିଶ୍ୱାସ ନେବାର ସିଷ୍ଟମ କ'ଣ, କେମିତି ଜଣେ ନିଶ୍ୱାସ ନେବେ?
ତା ଭିତରେ ନାକ ତଥାପି ଟୋଟାଲି ୟୁଜ୍ କରିବେ ନାହିଁ, ପାଟି ପଟୁ ନିଶ୍ୱାସ ଟାଣିବେ, ପାଟି ପଟେ ନିଶ୍ୱାସ ଛାଡ଼ିବେ। ଏଠି ଆପଣ ପ୍ରେସର ଗେଜ୍ ରୁହେ, ଆଚ୍ଛା, ବାଇଚାନ୍ସ ଆପଣଙ୍କୁ ନିଶ୍ୱାସ ଆସିଲାନି କି ଅକ୍ସିଜେନ୍ ଆସିଲାନି, ଜଷ୍ଟ ସ୍ଲାଇଟଲି ପ୍ରେସର ଗେଜ୍ ଦବାଇ ଦେବେ।
ଯଦି ନିଶ୍ୱାସ ନ ନେଇ ହେଲା?
ପଚାର। ଆଜ୍ଞା।
ଓକେ, ତେବେ ଏଇଟା ପ୍ରେସ୍ କରିବାକୁ ପଡ଼ିବ।
ଆଜ୍ଞା।
ସବୀର ବକ୍ସ ଯେତେବେଳେ କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଅନେକ ଲୋକଙ୍କୁ ଟ୍ରେନିଂ ଦେଇଛନ୍ତି, ପ୍ରଶିକ୍ଷଣ ଦେଇଛନ୍ତି। ବିଶେଷ କରି NDRFର ଯବାନମାନଙ୍କୁ ସେ ପ୍ରଶିକ୍ଷଣ ଦିଅନ୍ତି କି କିଭଳି ଭାବରେ ଡାଇଭ୍ କରିହେବ, କାରଣ ତାଙ୍କର ଅପରେସନ୍ ତା ହେବା ଦରକାର। ଏବେ ଆମେ ଡାଇଭ୍ କରିବୁ ତାଙ୍କ ଟିମ୍ ସହିତ, କେବଳ ଜାଣିବା ପାଇଁ କି ମହାନଦୀ ଭିତରେ କ'ଣ ରହିଛି। ଏତେ ସହଜ ନୁହେଁ ଇଏ, କାରଣ ୟା ପାଇଁ ଯେମିତି ଆମେ କହୁଥିଲୁ କି ସବୀର ବକ୍ସ ଆଜି ନୁହଁ, ବର୍ଷ ବର୍ଷ ଧରିକି ପ୍ରଶିକ୍ଷଣ ଦେଉଛନ୍ତି। ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୁଏ କି ଯେତେବେଳେ ଆପଣ ବିଭିନ୍ନ ଟିମ୍କୁ ଯେତେବେଳେ ପ୍ରଶିକ୍ଷଣ ଦିଅନ୍ତି?
ଅବଭିୟସଲି, ଯେତେବେଳେ ପିଲାମାନଙ୍କୁ ଆମେ ଛୋଟ ଛୋଟ ଜିନିଷ ବୁଝାଉ, ସେତେବେଳେ ପିଲାମାନେ ଯେତେବେଳେ ଧ୍ୟାନ ଦେଇନଥାନ୍ତି, ସେତେବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆପଣ ସବୁ ଜିନିଷ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣ ପାଣିରେ ଭିତରେ ଗଲା ପରେ ଆପଣ ଭାବିବେନି ଯେ ମୁଁ କେତେ ଡେପ୍ଥକୁ ଗଲି, ମାଛ କାହିଁକି ଦେଖାଗଲାନି, କଙ୍କଡ଼ା କାହିଁକି ଦେଖାଗଲାନି, ଚିଙ୍ଗୁଡ଼ି କାହିଁକି ଦିଶୁନି। No, first you breathe under water. ପ୍ରଥମେ ଆପଣ ପାଣି ଭିତରେ ନିଶ୍ୱାସ ନେଇପାରୁଛନ୍ତି କି? Are you comfortable under water? ଆପଣ କେବଳ ବ୍ରିଥ୍ କରନ୍ତୁ, rest will do.
ନିଶ୍ଚୟ ଇଏ ମୋ ପାଇଁ ତ ପ୍ରଥମ ଅନୁଭୂତି। ଏବେ ଭିତରକୁ ଯିବା, ଭିତରେ ଯାଇକି ମହାନଦୀ ଭିତର ଗଭୀରତାକୁ ଦେଖିବା, କାରଣ ସବୀର ବକ୍ସ ତ ବର୍ଷ ବର୍ଷ ଦେଖି ସାରିଛନ୍ତି, କେବଳ ଆମେ ଦେଖିବା ଆଉ ଜାଣିବା କ'ଣ ରହିଛି ମହାନଦୀ ଭିତରେ।
ବେଶୀ ଟିକେ ଇନଫ୍ଲେଟ୍ କରିଦେଉନାହାନ୍ତି, ବେଶୀ ଟିକେ ଇନଫ୍ଲେଟ୍ କରିଦିଅନ୍ତୁ।
ବର୍ତ୍ତମାନ ଜଣା ପଡ଼ୁନାହିଁ ସ୍ପଷ୍ଟ ଭାବରେ କି ତାହା କୌଣସି ପୁରୁଣା ସୁଡ଼ଙ୍ଗର ରାସ୍ତା କି କୌଣସି କେନାଲ ଭଳିଆ ହେଇଛି, କାରଣ ଆମେ ଏବେ ଯେଉଁଠି ଅଛୁ ଏଇଠୁ ଯଦି ସିଧା ଦେଖିବା କନିକା ରାଜାଙ୍କର ରାଜପ୍ରସାଦ ସେଇ ଜାଗାରେ ଅଛି, ଆଉ ଏଇଠି ଏଇ ଜାଗାରେ ସେଇଠୁ ଏ ପର୍ଯ୍ୟନ୍ତ, ଏ ମନ୍ଦିର ପର୍ଯ୍ୟନ୍ତ, ଏ ପଠା ପର୍ଯ୍ୟନ୍ତ ଏକ ବଡ଼ ସୁଡ଼ଙ୍ଗ ରହିଛି ବୋଲିକି ଲୋକ କଥା ରହିଛି। ତା ଏଯାବତ ପ୍ରମାଣ ହେଇନାହିଁ ବା କୌଣସି ଇତିହାସର ବହିରେ ବି ନାହିଁ। ଆମେ ଅନେକ ପୃଷ୍ଠା ଉଲ୍ଟିବା ପାଇଁ ଚେଷ୍ଟା କଲୁ, ଅନେକ ଇତିହାସର ବହି ମଧ୍ୟ ପଢ଼ିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେମିତି କିଛି ଜାଣିବାକୁ ପାଇନୁ। କିନ୍ତୁ ଲୋକମାନେ କହନ୍ତି କି ୟା ଭିତରେ ଅଛି। ଇଏ ତ ଦିନର କଥା, ଏବେ ରାତିରେ ବି ସ୍କୁବା ଡାଇଭ୍ ହେବ, ରାତିରେ ବି ମଧ୍ୟ ଡାଇଭର ମାନେ ଭିତରକୁ ଯିବେ ଆଉ ମହାନଦୀ ଭିତର ଦିନର ଆଉ ରାତିର ଦୃଶ୍ୟ ସବୁକିଛି କଏଦ କରିବା କ୍ୟାମେରାରେ। ଥାଆନ୍ତୁ ଆମ ସହିତ, ଆହୁରି ଗଭୀରରୁ ନିକଟରୁ ଜାଣିବା ମହାନଦୀକୁ। ସଞ୍ଜ ନଈ ଆସିଲାଣି, ଧୀରେ ଧୀରେ ଅନ୍ଧାର ହେଲାଣି, ଆଉ ଇଏ ଅନ୍ଧାର ଭିତରେ ଅନେକ ରହସ୍ୟ ମଧ୍ୟ ଉନ୍ମୋଚନ ହେବ, କାରଣ ଦିନ ସମୟରେ ମହାନଦୀର ଗଭୀର ଜଳରାଶି ବା ମହାନଦୀ ଭିତରେ ଯେମିତି ଦେଖାଯାଉଥିଲା, ଆଉ ରାତିରେ ଟିକେ ଭିନ୍ନ ଦେଖାଯିବ। ରାତିରେ କେମିତି ଦେଖାଯାଉଛି ମହାନଦୀ, ରାତିରେ ସେ ଯେଉଁ ସୁଡ଼ଙ୍ଗ ବା ଗୁମ୍ଫା ବା ପାହାଡ଼ କଥା କୁହାଯାଉଛି ତାହାର ଆକାର କେମିତି ଦେଖାଯାଉଛି, ସେସବୁ ମଧ୍ୟ କଏଦ ହେବ କ୍ୟାମେରାରେ। କନକ ନ୍ୟୁଜ୍ରେ ସବୁ କଥା ଆଉ ସବୁ ରହସ୍ୟକୁ ଆମେ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏବେ ବି କହିବୁ, ଏବେ ବି ଅନେକ ଗବେଷଣା ହେବାର ଆବଶ୍ୟକତା ରହିଛି। ପାଣି ଭିତରେ କ'ଣ ରହିଛି, କାହିଁକି ତିଆରି ହେଇଥିଲା, ସେସବୁ ଜିନିଷ ଗବେଷଣା ହେଲେ ଆହୁରି ନୂଆ ନୂଆ କଥା ସାମ୍ନାକୁ ଆସିବ। ଆସନ୍ତୁ ଆଗକୁ ଯିବା। କିଏ ଏହାକୁ ସମାଧି କହନ୍ତି ତ କିଏ ଏହାକୁ ପୀଠ କହନ୍ତି। କୁହାଯାଉଛି କି ନନ୍ଦକିଶୋରୀ ଏ ଜାଗାରେ ଆତ୍ମହତ୍ୟା କରିଥିଲେ। ଇଏ ଲୋକ କଥା କି ଏ ଜାଗାକୁ ଆସିଥିଲେ, ଏଇଠି ଆତ୍ମହତ୍ୟା କରିଥିଲେ। ଏ ଜାଗା ସେମିତି ହିଁ ପଡ଼ି ରହିଛି। ଅନେକ କହନ୍ତି କି ଏ ଜାଗା ସହିତ ଯିଏ କୌଣସି ପଥର ହଟେଇବ ବା ଆଉ କୌଣସି ସମସ୍ୟା କରିବ, ତା ସହିତ ଅନିଷ୍ଟ ହେଇଛି। ଆମେ ଯେତେବେଳେ ଏଠି ଆସି ପହଞ୍ଚିଲୁ, ଆମେ ବି ଦେଖିଲୁ କିଛି ପଥର ସେମିତି ଭଗ୍ନାଂଶ ଅବସ୍ଥାରେ ପଡ଼ି ରହିଛି। ସେତେବେଳେ ଏଠି ମନ୍ଦିର ଥିଲା କି କ'ଣ ଥିଲା ତାହା ବି ଗବେଷଣା ହେଲେ ଜଣାପଡ଼ିବ। କିନ୍ତୁ ଯେତେବେଳେ ପୂଜାରୀ ଜଣକ ଏଇଠି ପୂଜା କରୁଛନ୍ତି, ଦକ୍ଷିଣକାଳୀରେ ପୂଜା କରୁଛନ୍ତି, ସେ ଏଇଠି ସନ୍ଧ୍ୟାବେଳେ ମଧ୍ୟ ଆଳତି ଦିଅନ୍ତି। ତାଙ୍କ ସାଙ୍ଗରେ ବି କଥା ହେବା। ଆଜ୍ଞା, ଟିକେ ଶୁଣିବେ? ତାଙ୍କ ସାଙ୍ଗରେ କଥା ହେବା, ଜାଣିବା ଯେଉଁ ରହସ୍ୟ ବିଷୟରେ ଆଉ ଟିକେ ଭଲସେ ବୁଝିବା। ଟିକେ ବସନ୍ତୁ। ଏଇଠି ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ଏଠି ଆଜ୍ଞା ମୁଁ 12 ବର୍ଷ ହେଲା ପୂଜିଲିଣି ଆଜ୍ଞା। 12 ବର୍ଷ ହେଲା ମାଆଙ୍କ ସେବା କରି ଆସିଛି ଆଜ୍ଞା। ଏଠି କୌଣସି ପୂଜକ କେହି ନାହାନ୍ତି ପୂଜିବା ପାଇଁ, ତେଣୁକରି ମୁଁ ଗୋପାଳ ଘର ଆଜ୍ଞା, ଆମ ଘର ଢିଅସାହି ଗ୍ରାମରେ। ଆଉ ମୁଁ ଆଜ୍ଞା ମାଆଙ୍କ କରୁଣାରୁ ମାଆ ମୋତେ ଟାଣିଲେ ଏ ଜାଗାକୁ, ମୁଁ ମାଆଙ୍କ ସେବା କରି ଆସିଛି ଆଜ୍ଞା 12 ବର୍ଷ ହେଲା।
ଏ ତ ଦୀପ ଭଳିଆ ଜାଗାଟି, ଯିବା ଆସିବା ବାଟ ନାହିଁ, କେମିତି ଆସ?
ଡଙ୍ଗାରେ ଆଜ୍ଞା, ଡଙ୍ଗାଟି ତିଆରି କରୁଛୁ, ଡଙ୍ଗା ଦେହରେ ଆସୁଛୁ ଆଜ୍ଞା। ଆଉ ମାଆଙ୍କ ସବୁବେଳେ ଆସୁଛୁ ଆଜ୍ଞା।
ଶୀତ ବର୍ଷା କେବଳ ଏଠିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏ 3-4 ମାସ ଆଜ୍ଞା ପ୍ରବଳ ଲୋକ ଆସୁଛନ୍ତି। ତେଣୁ ଲୋକଙ୍କର ଟିକେ ଅସୁବିଧା ହେଉଛି, ଡଙ୍ଗା କାଠୁଆ କିଛି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ତ ଆପଣ ଡଙ୍ଗା କାଠୁଆ ସବୁ ବନ୍ଦ କରିଛନ୍ତି, ତେଣୁକରି ଲୋକ ଟିକେ ଭୟ କରୁଛନ୍ତି। ହେଲେ ହଜାର ହଜାର ଲୋକ ଏଠି ଜାଗାରେ ହୁଅନ୍ତି।
ଏଠି କ'ଣ କ'ଣ ମନ୍ଦିର ରହିଛି?
ମନ୍ଦିର ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଅଛି, ପାର୍ବତୀ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଆଉ ବିଷ୍ଣୁ ମନ୍ଦିର ଅଛି, ଜଗନ୍ନାଥ ଯେଉଁ 12 ହାତ ଖଣ୍ଡ ଧରିଛନ୍ତି କଳ୍କୀ ଅବତାର।
କିଛି ମନ୍ଦିର ନାହିଁ? ଆପଣ ଏଇଠି ଦଉଥିଲେ, ଧୂପ ଦଉଥିଲେ?
ଏଠି ଆଜ୍ଞା ଦେଇ ଆସୁଛନ୍ତି। ଆମର ଯେଉଁ ବାବାଜୀ ମାନେ ଆସୁଛନ୍ତି ମାଘ ମାସରେ, ସିଏ ଆମକୁ କହିଲେ ଯେ ନନା ତମେ ଗୋଟେ ସେଇଠି ବତି ଦେବ। ସେ ବାବାଜୀ ମାନେ ଗୋଟେ ସଫାସଫି କରି ପତାକା ଫତାକା ମାରାମାରି କରୁଛନ୍ତି, ପ୍ରତିବର୍ଷ ସଫା କରୁଛନ୍ତି।
କ'ଣ ଏଇଠି କ'ଣ ଅଛି?
ଏଠି କହିଲେ ଠାକୁର ଏଇଠି ମେନ୍ ଅଛନ୍ତି। ସେ ବାବାଜୀ ମାନେ କହିଲେ ଏଠି ମେନ୍ ଅଛନ୍ତି। କହିଲେ ସେ କେଶରୀ ବଂଶର ମା କହିଲେ ଏଇ ଜାଗାରେ ରହିକି ସେ ମେନ୍ ପୀଠ ହେଲା ମାଆଙ୍କର ଇଏ, ଏଇ ପୀଠଟି ମେନ୍।
ଏଇଠି କ'ଣ ସମାଧି ହେଇଥିଲା?
ହଁ, ସମାଧି ତ କହୁଛନ୍ତି ଲୋକ ସମାଧି ହେଇଛନ୍ତି ବୋଲି, ଆମେ ତ ଶୁଣି ଆସୁଛୁ ପିଲାଟି ବେଳଠୁ। ସେ ରାଜା ଘର ଝିଅ କ'ଣ କେଶରୀ ବଂଶର, ଆଉ ସମାଧି ପୀଠ କ'ଣ ହୀରା ମୋତି ଚୁଚୁମିକିନି ତାଙ୍କ ଜୀବନ ଯାଇଥିଲା, ଏଠି ସମାଧି ପୀଠ ଦିଆହେଇଛି।
ଏବେ ବି ଅନେକ ରହସ୍ୟ ରହିଛି।
ଏବେ ବି ବହୁତ ଅନେକ ରହସ୍ୟ ଲୁଚିକି ରହିଛି।
ଯେତେବେଳେ ଆମେ ମହାନଦୀ ଭିତରର ରହସ୍ୟ ଦେଖୁଛୁ, ରହସ୍ୟ ଖୋଜୁଛୁ, ସେଇ ଭିତରେ ଇଏ ଏକ ରହସ୍ୟ। କାରଣ କୁହାଯାଉଛି କି ଏଇଠି ସମାଧି ହେଇଥିଲା, ଏଇଠି ସେ ଶେଷ ସମୟ ଏଇଠି ବିତେଇଥିଲେ, ଏଇଠି ହିଁ ତାଙ୍କ ଜୀବନ ତ୍ୟାଗ କରିଦେଇଥିଲେ। ଯେତେବେଳେ ମହାନଦୀର ଗଭୀର ରାଶି ଭିତରର ଅନେକ ରହସ୍ୟ ସାମ୍ନାକୁ ଆସୁଛି, ତା ଭିତରେ ଇଏ ଗୋଟିଏ କଥା କି ବାସ୍ତବରେ ଏଠି କ'ଣ ଥିଲା, ମନ୍ଦିର, ପୀଠ ନା ସମାଧି ନା ଆଉ କିଛି, ଇଏ ମଧ୍ୟ ଗବେଷଣା ହେଲେ ଅନେକ କଥା ସାମ୍ନାକୁ ଆସିବ।
ମା ଜଗତଜନନୀ, ମା ଦକ୍ଷିଣକାଳୀ ମା, ବର୍ଷା କମେଇ ଦେ ମା, ଦୟାମୟୀ ଜଗତଜନନୀ ମା, ତୋ ପୀଠର ଉନ୍ନତି ହଉ ମା।
ଦିନ ସମୟରେ ମହାନଦୀ ଗର୍ଭରାଶି କେମିତି ଥାଏ ତାହା ତ ଆମେ ସବୁ ଜାଣିଛନ୍ତି, ଦେଖିଛନ୍ତି ମଧ୍ୟ ସେ ଚିତ୍ର ସବୁ। କିନ୍ତୁ ଏବେ ରାତିରେ ମହାନଦୀ ଗର୍ଭକୁ ଯିବେ ଇଏ ସ୍କୁବା ଡାଇଭର, ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ ତ ଅଛନ୍ତି, କିନ୍ତୁ ତାଙ୍କ ସହିତ ଆଉ ଦୁଇ ଜଣ ଯୁବା ସ୍କୁବା ଡାଇଭର ମଧ୍ୟ ଅଛନ୍ତି। ସେମାନେ ବି ତାଙ୍କର ପ୍ରଥମ ଅନୁଭୂତି କି ଅନ୍ଧାରରେ, ଇଏ ଅନ୍ଧାର ରାତିରେ, ଆଉ ଯେତେବେଳେ ସବୁଠି କେବଳ ଅନ୍ଧାର ହିଁ ଅନ୍ଧାର ଅଛି, ସେଇ ସମୟରେ ସେମାନେ ବି ମହାନଦୀର ଗର୍ଭକୁ ଯିବେ। ଆପଣ ଦିନରେ ଯାଇଛନ୍ତି, ରାତିରେ ପ୍ରଥମ ଥର?
ହଁ, ଏଇଟା ମୋ ଫର୍ଷ୍ଟ ଟାଇମ୍ ନାଇଟ୍ ଡାଇଭିଂର। ମୋ ନାଁ ଭବ୍ୟଶ୍ରୀ କର। ମୁଁ ଗତ 6 ଇୟର୍ସ ହେଲାଣି ମୁଁ ଏଠି ସ୍କୁବା ଡାଇଭିଂ କରିଛି, but this is my first time of doing night diving in Nandakishori Patha.
ଡର ଲାଗୁଛି ନା ଉତ୍ସୁକତା ଅଛି କ'ଣ?
ବହୁତ ଏକ୍ସାଇଟେଡ୍ ଅଛି, because ମୁଁ କେବେ ବି ଯାଇନି ନାଇଟ୍ରେ ଆଣ୍ଡ ରଫ୍ ୱେଦର ବି ଅଛି, ସୋ ଦେଖାଯାଉ କେତେ ପରମିଟ୍ କରୁଛି।
ସବୀର ଭାଇ, ରାତି ଆଉ ଦିନରେ ତଫାତ କ'ଣ?
ରାତି ସମୟରେ କ'ଣ ଅଛି ନା, ଆମେ ଯେଉଁ କ୍ରେଚର ମାନଙ୍କୁ ଆମେ ଦେଖିପାରୁନା, ଯେଉଁମାନେ ନାଇଟ୍ କ୍ରେଚର୍ସ ଅଛନ୍ତି, ସେମାନେ ନାଇଟ୍ କ୍ରେଚରକୁ ଆମେ କେବଳ ରାତିରେ ଦେଖିପାରିବା। ଆଉ ରାତି ସମୟରେ it's a very pleasant dive. ରାତିର ଡାଇଭ୍ଟା ଆମେ we always consider it a pleasant dive. Sunburn ହୁଏନି, ଷ୍ଟ୍ରେସ୍ ନଥାଏ, ଆଉ under water, already under water it's silent zone. କିନ୍ତୁ ରାତି ସମୟର ଅନୁଭୂତି it's totally different.
ଆମେ ଯେଉଁ କହୁଛେ ଯେଉଁ ରହସ୍ୟ କଥା, ସେ ରହସ୍ୟ କଥା ରାତିରେ ବି ଦେଖାଇପାରେ?
ହଁ, ନିଶ୍ଚୟ ସାର୍, ମୋର ସିଲିଣ୍ଡର ଖୋଲିବେ। ରହସ୍ୟ ପାଇଁ ହିଁ ଆମେ ଆସିଛୁ, କାରଣ ବହୁତ ମିଷ୍ଟ୍ରି ରହିଛି, ବହୁତ ଗୁଡ଼ିଏ କିମ୍ବଦନ୍ତୀ ରହିଛି ଏ ଜାଗା ବିଷୟରେ। ଆଉ ମୋ ସହିତ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଅଛନ୍ତି ଓଡ଼ିଶାର youngest scuba diver. I am very proud ଯେ ବହୁତ ୟଙ୍ଗ ପିଲାମାନେ ସ୍କୁବା ଡାଇଭିଂରେ ଅଛନ୍ତି। ଆମ ସହିତ ଭେଟରାନ୍ ମାର୍କୋସ୍ କମାଣ୍ଡୋ ଅଛନ୍ତି।
ଆପଣ ଏଇ ଜାଗା ସହିତ ମାନେ ଆପଣ ନୂଆ ନୁହେଁ ଜାଗା, କିନ୍ତୁ ରାତିର ଅନୁଭୂତି ଟିକେ ନିଆରା।
ନିଆରା। ଆଉ ପ୍ରଥମେ ଯେଉଁ ଆମେ ଡାଇଭିଂ କରିକି ଯାଇଥିଲୁ, ବହୁତ ବଢ଼ିଆ ଭିଜିବିଲିଟି ଥିଲା on the supervision of Doctor Sabir Bux. Fantastic ଇଏ ଥିଲା। ଆଜି ସେ କେଭ୍ ପର୍ଯ୍ୟନ୍ତ ଯାଇକି ପହଞ୍ଚିଛୁ ଆଉ ସାର୍ ବି ତାର କ୍ଲିକ୍ସ ନେଇଛନ୍ତି।
ଆପଣ ତ ଦିନରେ ବି ଡାଇଭ୍ କରିଛନ୍ତି, ଫାର୍ଷ୍ଟ ଟାଇମ୍ ପ୍ରଥମ ଥର ରାତିରେ ନା, ତ ଡର ଭୟ ନା ବହୁତ ଏକ୍ସାଇଟେଡ୍?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋତେ ଯେତେବେଳେ ଫାର୍ଷ୍ଟଲି ଯାଉଥିଲି ସେତେବେଳେ ଟିକେ ଡର ଥିଲା, ବଟ୍ ଦେନ୍ ଯେମିତି ଗଲା ପରେ ବହୁତ ଏକ୍ସାଇଟିଂ ଲାଗିଲା। ଆଣ୍ଡ ଆଫ୍ଟର ସିଇଂ that ପାହାଡ଼ର ଯେଉଁ ଚୂଳଟା ଆମେ ଆଟ୍ 20 ମିଟର୍ସ ଆମେ ଦେଖିଥିଲୁ, and then the cave was also there, ସେଇଟାକୁ ଆମେ ବହୁତ ଭଲ ଲାଗିଲା ଦେଖିକି।
କ୍ରିସ୍, ୟା ପୂର୍ବରୁ ଆପଣ ମହାନଦୀ ଭିତରକୁ ଯାଇଛନ୍ତି?
ହଁ, ମୁଁ ମହାନଦୀ ଭିତରକୁ ଯାଇଛି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ନାଇଟ୍ ଡାଇଭ୍ ଥିଲା। ମୁଁ ଆଜି
ରାତି କ'ଣ ଦିନ କ'ଣ କିଛି ଭିନ୍ନତା ପାଇଲେ?
ହଁ, ଆଜି ରାତିରେ କ'ଣ ହେଲା, ଆମକୁ ସେମିତିରେ ବି ନୂଆ ପାଣି ଆସିଛି ଆଉ ମୌସୁମୀ ଚାଲିଛି, ଆମକୁ ଭିଜିବିଲିଟି କିଛି ଦେଖାଯାଉନଥିଲା। ତଥାପି ମାର୍କୋ ସାର୍ ତାଙ୍କର ଅଣ୍ଡର ୱାଟର ଟର୍ଚ୍ଚ ଦେଇଥିଲେ ଆଉ ସବୀର ସାର୍ ଆମକୁ ନେଇକି ଯାଇଥିଲେ, ମାର୍କୋ ସାର୍ ବି ଯାଇଥିଲେ। ଆଉ ତଳକୁ ଯେମିତି ଆମେ ଗଲୁ, ଆମକୁ ଗୋଟେ ଅଲଗା ଜିନିଷ ଲାଗିଲା। ଦୁଇ ଟାଇପ୍ର ମୁଁ ରକ୍ସ ଦେଖିଲି। ସେଥିରେ ଗୋଟେ ରକ୍ସରେ ପୁରା ହ୍ୱାଇଟ୍ର ରକ୍ସ ଥିଲା, ହ୍ୱାଇଟ୍ର ତା ଦେହରେ ଶିଉଳି ବି ଲାଗିଥାଏ, ଆଉ ଗୋଟେ ଆମର ଯେମିତି ନର୍ମାଲ୍ ମାଙ୍କଡ଼ା ପଥର ରୁହେ, ସେଇ ଟାଇପ୍ର ଗୋଟେ ରକ୍ସ ଥିଲା।
କହୁଥିଲେ କି ସୁଡ଼ଙ୍ଗ, ପାହାଡ଼, ଗୁମ୍ଫା, ସତରେ କ'ଣ ସେସବୁ ଅଛି?
ହଁ, ଦେଖନ୍ତୁ, ଆପଣ ରକ୍ ପ୍ୟାଚ୍ର ଯେଉଁ ଉପର ପୋର୍ସନରେ ବି ଯଦି ଦେଖିବେ, ଆପଣ ଜାଣିପାରିବେ ଯେ ଗୋଟେ ରକ୍ ଆଉ ଗୋଟେ ରକ୍ର ଯେଉଁ ଗ୍ୟାପ୍ ରହିଛି, ସେଇଟା ପାଣି ଭିତରେ ମଧ୍ୟ ସେଇଟା କଣ୍ଟିନ୍ୟୁ ହେଇକି ଯାଉଛି ଏବଂ ପାଣି ଭିତରେ କେଉଁ କେଉଁ ଜାଗାରେ ସେ ତା'ର ଗ୍ୟାପ୍ଟା ବହୁତ ବଡ଼ ହୋଇଯାଇଛି, ସେ ଜାଗାରେ ସେ ତାକୁ ହିଁ ସୁଡ଼ଙ୍ଗ କୁହାଯାଏ। ଏବଂ ଯେତେବେଳେ ଆପଣ ପାଖାପାଖି 12ଟା 1 ସମୟରେ ଯେତେବେଳେ ସନ୍ ଟପ୍ରେ ଥାଏ, ସେତେବେଳେ ସେ ପାଣି ଭିତରେ ଯେଉଁ ଲାଇଟ୍ଟା ପେନିଟ୍ରେଟ୍ କରିକି ଯାଏ, ତାର ଗୋଟେ ଅଲଗା ମଜା ଅଛି, ଗୋଟେ ଅଲଗା।
ଆପଣ କହିପାରିବେ କି ଯେମିତି ହଜାର ବର୍ଷର ଇତିହାସ କଥା କୁହାଯାଉଛି କଟକର, ଏଠି ଦୁର୍ଗ ରହିଛି, ଏଠି ପ୍ରାସାଦ ରହିଛି ରାଜାଙ୍କର, ପଠା ମଧ୍ୟରେ ମନ୍ଦିର ରହିଛି, ତାହେଲେ ପାଣି ଭିତରେ ବି ଆଉ କିଛି ରହିଛି, ୟା ଭିତରେ ବି ଆଉ ଏକ ଦୁନିଆ ଅଛି?
ନିଶ୍ଚୟ, ୟା ଭିତରେ ତ ଅବଭିୟସଲି ଗୋଟେ ବହୁତ ବଡ଼ ଦୁନିଆ ଅଛି। ଆମେ କେବଳ ନନ୍ଦିକିଶୋରୀ ପଠା, ଇଟ୍ସ ବହୁତ ବଡ଼ ଆଇଲ୍ୟାଣ୍ଡ ଅଛି, it's not a small island. କିନ୍ତୁ ଆମର ଏକ୍ସପର୍ଟ ଡାଇଭର ଯିଏ ଅଛନ୍ତି, ମାର୍କୋସ୍ କମାଣ୍ଡୋ ପିତବାସ ସାସମଲ ସାର୍ଙ୍କ ସହିତ ଯେତେବେଳେ ମୁଁ ଦିନବେଳେ ଏକ୍ସପ୍ଲୋର କରିବା ପାଇଁ ଆସିଥିଲି, ସେତେବେଳେ ମାତ୍ର 50 ମିଟର ଆପ୍ରୋକ୍ସିମେଟଲି, ପାଖାପାଖି 50 ମିଟର ଏରିଆ ମାତ୍ର ମୁଁ କଭର କରିପାରିଛି। ସରକାର ସାହାଯ୍ୟ କରନ୍ତୁ କିମ୍ବା ନ କରନ୍ତୁ, I personally believe this is my responsibility. ଏଇଟା ମୋର ଦାୟିତ୍ୱ ଯେ ଓଡ଼ିଶାର ପର୍ଯ୍ୟଟନର ବିକାଶ ହେଉ କିମ୍ବା ଓଡ଼ିଶାର କ୍ରୀଡ଼ାର ବିକାଶ ହେଉ, ସେଥିରେ ମୋର ଅବଦାନ କ'ଣ ହେଇପାରିବ, ମୁଁ କ'ଣ କରିପାରିବି, ସେଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ବହୁତ ବହୁତ ଧନ୍ୟବାଦ। ଇଏ ପ୍ରୟାସ ସବୀର ବକ୍ସ ଆଉ ତାଙ୍କ ଟିମ୍ର କି ଯେତେବେଳେ ସେ ପାଣି ଭିତରକୁ ଯାଇଛନ୍ତି, ମହାନଦୀର ଗର୍ଭରାଶିକୁ ଯାଇଛନ୍ତି, ଅନେକ ନୂଆ ନୂଆ କଥା ଜାଣିବାକୁ ପାଇଛନ୍ତି। ଇଏ ଏକ ପ୍ରୟାସ, ଇଏ ପ୍ରୟାସ ମାଧ୍ୟମରେ ସ୍କୁବା ଡାଇଭର ମାନେ ଚିନ୍ତା କରୁଛନ୍ତି ସେହି କଥାକୁ, ସେ ରହସ୍ୟକୁ ଉନ୍ମୋଚନ କରିବା ପାଇଁ କି ବାସ୍ତବରେ ସେ ସମୟରେ ଏ ଭିତରେ ସୁଡ଼ଙ୍ଗ ଥିଲା ତ, ଗୁମ୍ଫା ଥିଲା ତ, ଯଦି ଥିଲା ସେସବୁ କେଉଁ କାମ ପାଇଁ ବ୍ୟବହାର ହେଉଥିଲା, କେବେ ବ୍ୟବହାର ହେଇଛି ତ, ନା ତାହା ସେଇ ସମୟରେ ତିଆରି ହେଲା ଆଉ ସେଭଳି ଭାବରେ ପାଣି ଭିତରେ ହିଁ ରହିଗଲା। ଏସବୁ କଥା ଆଜି ବି ଲୁକାୟିତ ଅବସ୍ଥାରେ ଅଛି। ଅଧିକ ଗବେଷଣା ହେଲେ ଆହୁରି ନୂଆ ନୂଆ କଥା ସାମ୍ନାକୁ ଆସିବ ଆଉ ଜଣାପଡ଼ିବ କଟକ ସହରର ଅନେକ ନୂଆ ନୂଆ ଘଟଣା। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।